ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏଇ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଗୁଗଲ୍ ପେରେ ଯେଉଁ ଗୋଟେ ଅଫର୍ ଚାଲିଥିଲା, ତ ଯେଉଁ ଅନ୍ ଇୟର୍ ଅଫର୍ଟେ, ଯେଉଁଥିରେ ଆପଣ ଦୁଇଟା ସ୍କ୍ରାଚ୍ କାର୍ଡ଼ ମିଳିବ, ଆଉ ଗୋଟେ ସ୍କ୍ରାଚ୍ କାର୍ଡ଼ ମାନେ ଯେଉଁ ମର୍ଚାଣ୍ଟକୁ ଆଉ ଗୋଟେ ଫ୍ରେଣ୍ଡକୁ ପେ କରିବା ପାଇଁ ପଡ଼ିବ। ତ ଗୋଟେ ଆପଣ ସମସ୍ତେ ଅନଲକ୍ କରିସାରିଥିବେ, ଆଉ ଯେଉଁ ମର୍ଚାଣ୍ଟ ଅନଲକ୍ କିପରି କରିବେ ସେଇଟା ମଧ୍ୟ ଏ ଭିଡ଼ିଓ ଆପଣଙ୍କୁ ବତେଇବି। ତ ତା ସହିତ ଗୋଟେ ଆମାଜନ୍ ବହୁତ ବଡ଼ ଅଫର୍ ଚାଲିଛି, ମାନେ ଫାଷ୍ଟ ଆଜି ହେଉଛି ଡିସେମ୍ବର 1 ତାରିଖ, ସେଥିପାଇଁ ମାନେ ଆମାଜନ୍ ଗୋଟେ ବହୁତ ବଡ଼ ଅଫର୍ ଚାଲିଛି, ରିଚାର୍ଜ ଅଫର୍। ତ ସେଇଟା ମଧ୍ୟ ଏ ଭିଡ଼ିଓରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଜାଣିଥିବେ ଆପଣମାନେ, ଆଗରୁ ମଧ୍ୟ ଆମାଜନ୍ ବିଷୟରେ ମୁଁ ମାନେ ଭିଡ଼ିଓଟି ବନେଇଥିଲି, ସେଇଟା ଗୋଟେ ଆପଣ ଫାଷ୍ଟ ଦେଖିପାରିବେ କିପରି ସାଇନ୍ ଅପ୍ କରିବେ ସେଇଟା ଦେଖିପାରିବେ। ତାପରେ ଗୁଗଲ୍ ପେରେ ଯେଉଁ ସ୍କ୍ରାଚ୍ କାର୍ଡ଼ ଅନ୍ୟ ଅଫର୍ ଯଦି କିଛି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ଆପଣ ଦେଖିବେ, ସବୁ କିଛି ଜାଣିପାରିବେ। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଗୁଗଲ୍ ପେ ଓପନ୍ କରିବା। ଗୁଗଲ୍ ପେ ଓପନ୍ କଲା ପରେ ଦେଖନ୍ତୁ, ମୁଁ ଏଇଟା ଅନଲକ୍ ଅଛି ମର୍ଚାଣ୍ଟଟା, ସେଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଦେଖେଇଦେବି ଆପଣ କେମିତି କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ଗୁଗଲ୍ ପେ ଓପନ୍ ହେଇଗଲା। ତ ଦେଖନ୍ତୁ, ରିୱାର୍ଡ଼ ସେକ୍ସନ୍ ଆସିବାରି। ଓକେ, ତ ଦେଖନ୍ତୁ, ରିୱାର୍ଡ଼ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏତେ ଟଙ୍କାଟେ ଲସ୍ ହେବନି, କିନ୍ତୁ ଏଇଟା ମର୍ଚାଣ୍ଟ ମାନେ ଯେଉଁ ମର୍ଚାଣ୍ଟଟା ଅନଲକ୍ ହେଇଯିବ। ଓକେ, ଏଇଟା ହେଉଛି ମାନେ ଫ୍ରେଣ୍ଡ ବିଲ୍ ପେମେଣ୍ଟ କରିବାରୁ ମାନେ ମନି ସେଣ୍ଡ କରିବା, ଏଇଟା ହେଉଛି ମର୍ଚାଣ୍ଟକୁ ମନି ସେଣ୍ଡ କରିବାରୁ। ତ କେମିତି କ'ଣ କରିବାକୁ ସବୁ ବତେଇବି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆମାଜନ୍ ଓପନ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ମୁଁ ଏଇ ଗୁଗଲ୍ ପେ ନେଇସାରିଥିଲି ଆଉ ଏଇ ଗୁଗଲ୍ ପେରେ ଅଛି ମୋର। ତ ଚାଲନ୍ତୁ ଆମାଜନ୍ ଓପନ୍ କରିବା। ତ ଆମାଜନ୍ ଫାଷ୍ଟ ସାଇନ୍ ଅପ୍ କିପରି କରିଛି ସବୁ ମୁଁ ସେ ଭିଡ଼ିଓ ବତେଇଥିଲି, ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆମାଜନ୍ ଓପନ୍ ହେଲା ପରେ ସାଇନ୍ ଅପ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କରିବେ। ଆପଣ ଡାଇରେକ୍ଟ ବିଲ୍ ପେମେଣ୍ଟ କ୍ଲିକ୍ କରି କରିପାରିବେ। ତ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ମୋର ଏ ଆମାଜନ୍ ପାଇଁ ବାଲାନ୍ସ ₹35 ଅଛି। ତ ଗୋଟେ ବହୁତ ରିଚାର୍ଜ ଅଫର୍ ଚାଲିଛି। ଦେଖନ୍ତୁ, ରିଚାର୍ଜ ଉପରେ କ୍ଲିକ୍ କରିବା। ତ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଅଫର୍ ଶୋ କରିବ। ଦେଖନ୍ତୁ, 100% କ୍ୟାସବ୍ୟାକ୍ ଅପ୍ ଟୁ 50 ରୁପି। ତ ଏମିତି ଆପଣଙ୍କୁ ସବୁ ଆମାଜନ୍ ଅଲଗା ଅଲଗା ମାନେ ଦେଖେଇବ। ତ ₹35, କେବେ ₹40, ₹50 ଏମିତି ରିଚାର୍ଜ 100% କ୍ୟାସବ୍ୟାକ୍। ରିଚାର୍ଜ ବିଲ୍ ପେମେଣ୍ଟ ଯଦି UPI ମାନେ ଗୁଗଲ୍ ପେ UPI through କରିବେ, ତାହେଲେ ଆପଣଙ୍କୁ ମର୍ଚାଣ୍ଟ ଅନଲକ୍ ହେଇଯିବ, ଆଉ ଏଇଟା ମାନେ କରିବାକୁ ପଡ଼ିବ ମାନେ ହେଇଯିବ। ତ ₹50 କ୍ୟାସ୍ ମିଳିଯିବ। ତ ଦେଖନ୍ତୁ, ଏଠି ନମ୍ବର ଗୁଗଲ୍ ପେ ପାଇଁ ଆମେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଆପଣ ଗୁଗଲ୍ ପେ ଓପନ୍ କରିବେ। ତ ଦେଖନ୍ତୁ, ଏଇଟା ଏଇ ଗୁଗଲ୍ ପେରେ ମୁଁ ମାନେ ମର୍ଚାଣ୍ଟ ଅନଲକ୍ କରିବି ମର୍ଚାଣ୍ଟଟା। ତ ଦେଖନ୍ତୁ, ଏଇଟା ଅନଲକ୍ କରିଦେବା, ମାନେ ଓପନ୍ କରିଦେବା। ତ ଦେଖନ୍ତୁ, ଗୁଗଲ୍ ପେ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମାନେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏ ଯାଏଁ ରିୱାର୍ଡ଼ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏ ଯାଏଁ ବି ମୋତେ ଏଇଟା ମାନେ ଅନଲକ୍ ହେଇନି, ମାନେ ଯେଉଁ ପେଇଂ ମର୍ଚାଣ୍ଟଟା। ତ ଦେଖନ୍ତୁ, କେମିତି କ'ଣ କରିବେ ସବୁ ବତେଇବି। ତ ଦେଖନ୍ତୁ, ଆମର ଯେଉଁ ଗୁଗଲ୍ ପେ UPIଟା ଆପଣ କପି କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ମୁଁ କପି କରିଦେଉଛି ଫାଷ୍ଟ। ଓକେ, ତ ପୁଣି ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ଗୁଗଲ୍ ପେ UPI ID। ତ ଏଇଟା ଫାଷ୍ଟ ମାନେ ହୋମ୍କୁ ଯାଇକି ମାନେ ନିଜର ଆକାଉଣ୍ଟ ଯାଇକି କପି କରିଦେବେ। ଓକେ, କପି କଲା ପରେ ପୁଣି ଆମାଜନ୍ ଆକାଉଣ୍ଟକୁ ଆସିବେ। ଆମାଜନ୍ ଆକାଉଣ୍ଟ ଆସିଲା ପରେ ଆପଣ ଦେଖିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ପୁଣି ଆଉ ଥରେ ଫାଷ୍ଟ ଆସିସାରିଲା। ଓକେ, ତ ଦେଖନ୍ତୁ, ଓପନ୍ ହେଇଗଲା ପୁଣି ଆମାଜନ୍। ତ ବିଲ୍ ପେମେଣ୍ଟ କ୍ଲିକ୍ କରିବା। ତ 100% କ୍ୟାସ୍ ମୁଁ ଫାଷ୍ଟ କହିସାରିଛି। ତ ବିଲ୍ ପେମେଣ୍ଟ ଏଠି ଅଛି, ବିଲ୍ ପେ କଲେ ତାର ରିଚାର୍ଜ ଯିବା। ଏବେ ରିଚାର୍ଜ ହେଲା ପରେ ଆପଣଙ୍କ ଟିକେ ନମ୍ବରଟା ଡାଲିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ନମ୍ବର ଡାଲି ଦିଅନ୍ତୁ, ଏୟାରଟେଲ୍ ଓଡ଼ିଶା ଅଛି। ତ ଆପଣ ଆଇଡ଼ିଆ କିମ୍ବା କେମିତି ମାନେ ମନେ ସେ ଚୁଜ୍ କରିଦେବେ। ଓକେ, ତ ମାନେ ଏମିତି ରିଏଲ୍ ହେଇନଥିବ ହେଲା, ଆପଣଙ୍କର ନମ୍ବର ଥିବ କିନ୍ତୁ ମାନେ ଅପରେଟର ସବୁ ଅଲଗା ଅଲଗା କରିଦେବେ। ଓକେ, ତ ଏଠି ଆମାଉଣ୍ଟ ₹10। ତ ଫ୍ରେଣ୍ଡ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଭଲି ମାନେ ଭଲି ଆପଣ ଯଦି ଆମାଜନ୍ ପେ ବାଲାନ୍ସ ₹35 ଅଛି, ଏଇଟାକୁ ଯେଉଁ ଟିକ୍ ମରାହେଇଛି ଆଉ ଅନଟିକ୍ କରିଦେବେ। ଦେଖନ୍ତୁ, ଅନଟିକ୍ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ପେ ଉପରେ କ୍ଲିକ୍ କରିବେ। ଓକେ, ମୁଁ ଆମର ସିଆଡ଼େ ଗୁଗଲ୍ ପେ ଆପ୍ UPIଟା କପି କରିସାରିଛି। ତ କପି କରିଦେବା, ମାନେ କଣ୍ଟିନ୍ୟୁ ଉପରେ ଯିବା। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ମାନେ ପ୍ଲେସ୍ ଅର୍ଡ଼ର ମାନେ ଏଠି ଆମେ କହୁଛି ଯେ ଆପଣଙ୍କର ଆମାଜନ୍ ପେ ବାଲାନ୍ସ କଟିବ। ଆପଣ ଧର ଆମାଜନ୍ ପେ ନଥିବ, ତାହେଲେ ଆପଣ ଡାଇରେକ୍ଟ ରିଚାର୍ଜ କରିପାରିବେ। ଦେଖନ୍ତୁ, ଆମାଜନ୍ ପେ ବାଲାନ୍ସ ଏଠି ଲେଖା ଅଛି, ଏଇଠି କ୍ଲିକ୍ କରିବେ। ଓକେ, ତ ଭିଡ଼ିଓକୁ ମାନେ ଠିକ୍ ଦେଖନ୍ତୁ। ଆମାଜନ୍ ପେ ବାଲାନ୍ସ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଟା ଅନଟିକ୍ କରିକି ଆପଣ ଏଇଟା UPI କରିବାକୁ ପଡ଼ିବ। ଦେଖନ୍ତୁ, UPI କରିଦେବେ। ଦେଖନ୍ତୁ, ଅଟୋମେଟିକ୍ ଏଇଟା ଅନଟିକ୍ ହେଇଯିବ। ତାପରେ ଏଠି ଆପଣ ଏଠି ଚୁଜ୍ ବ୍ୟାଙ୍କ ଆସିବ ଆଉ set up Amazon Pay UPI click। ତ ସେଟ୍ ଅପ୍ ଆମାଜନ୍ ପେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜ୍ ଆନାଦର UPI ID ଏଇଟା ଆସିବ। ଓକେ, ଆନାଦର UPI ID। ତ ଭିଡ଼ିଓ ଠିକ୍ ସେ ଦେଖନ୍ତୁ, ଆପଣ ନହେଲେ ବୁଝିପାରିବେନି। ତ ଦେଖନ୍ତୁ, ଏଇଟା ଆମ ଯେଉଁ କପି କରିଥିଲେ ଏଇଟା ପେଷ୍ଟ କରିବାକୁ ପଡ଼ିବ। ଓକେ, ସୋ ଦେଖନ୍ତୁ, ଗୁଗଲ୍ ପେର UPI ID ଏଠି ଆମେ ପେଷ୍ଟ ବର୍ତ୍ତମାନ କରିଦେବା। ତ ଦେଖନ୍ତୁ, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଭେରିଫାଏ ଲେଖା ଅଛି। ଓକେ, ତ ଭେରିଫାଏ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଭେରିଫାଏଡ଼ ହୋଇଯାଏ, ସକ୍ସେସ୍ ହୋଇଯାଇଛି। ତ ହେଲା ପରେ ଆପଣଙ୍କୁ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ ଅଛି। ଓକେ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଯେମିତି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ପ୍ଲେସ୍ your order ଉପରେ କ୍ଲିକ୍ କରିବା। ଓକେ, ଆମର ପେ ଏଠି ବାଲାନ୍ସ ଆସିସାରିଛି। ଆମାଜନ୍ ମାନେ ଭୀମ୍ UPI option ଆସିଛି। ତ ଆମ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବା।
ସବୁ ଦେଖନ୍ତୁ, ପ୍ଲେସ୍ ଅର୍ଡ଼ର କ୍ଲିକ୍ କଲା ପରେ ଆପଣଙ୍କୁ ମାନେ ସେ UPIକୁ ଆପଣ ରିଡାଇରେକ୍ଟ କରିବ। ଓକେ, ତ ଆମ UPIକି ରିକ୍ୱେଷ୍ଟ ଚାର୍ଜ 10 ଟଙ୍କା ଲେଖାଏଁ, 10 ଟଙ୍କାର। ତ ଏଠି ମାନେ UPIକି ଯାଇଥିଲା ପରେ ଆପଣ ଚାଲନ୍ତୁ, ଆପଣ ବ୍ୟାକ୍ କରିବା ଆଉ ମାନେ ଆପଣଙ୍କୁ ଗୁଗୁଲ୍ ପେ ଓପନ୍ କରିବେ। ଦେଖନ୍ତୁ, ଏଇଟା ଗୁଗୁଲ୍ ପେ ଆପଣ ସେ ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ୍ ପେ ଓପନ୍ ହେଇଛି। ମାନେ ଆପଣ ଯଦି ଟଙ୍କାଟାରୁ 1000 ଟଙ୍କା ଭିତରେ କିଛି ସେଣ୍ଡ କଲେ, ଆପଣ ସେ ମର୍ଚାଣ୍ଟ ଅନଲକ୍ ହେଇଯିବ। ତ ଦେଖନ୍ତୁ, ମୁଁ ଲାଇଭ୍ ଦେଖିବି ଆପଣଙ୍କୁ। ଦେଖନ୍ତୁ, ଏଯାଏଁ ରିୱାର୍ଡ଼ ଉପରେ କ୍ଲିକ୍ କରିବା। ତ ଏଯାଏଁ ବି ଅନଲକ୍ ହେଇନି। ଓକେ, ତ ଦେଖନ୍ତୁ, ଏଇଟା ଅନଲକ୍ ହେଇନି। ତ ବ୍ୟାକ୍ କରିବା। ତ ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ଆସିବା କଥା। ତ ଏଠି ଆପଣଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ ଆସିଯିବ। ତ ରିକ୍ୱେଷ୍ଟ ଏଯାଏଁ ଆସିନି। ତ ଆପଣ ଏଠି ମଧ୍ୟ ଆସିପାରେ, ଏଇଠି ଗୋଟେ ଆସିପାରେ। ଓକେ, ବିଜନେସ୍ ପରେ ଆପଣ କିଛି ଆସିପାରେ, ଏଠି ଆସିପାରେ। ତ ଦେଖନ୍ତୁ, ଆପଣଙ୍କର ନ ପାଇବେ, ଦେଖନ୍ତୁ, ଅଲ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ। ଅଲ୍ ଟ୍ରାଞ୍ଜାକ୍ସନ୍ ଏଇଠି ଲେଖା ହେଇଯିବ, ତାପରେ ଟିକେ ଅପଡ଼େଟ୍ କରିଦେବେ। ଦେଖନ୍ତୁ, ଅପଡ଼େଟ୍ କଲା ପରେ ଆମାଜନରୁ ରିକ୍ୱେଷ୍ଟ 10 ଟଙ୍କା ଆସିସାରିଛି। ଓକେ, ଦେଖନ୍ତୁ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ଆପଣଙ୍କୁ 10 ଟଙ୍କା ପେ କରିବାକୁ ପଡ଼ିବ। ଓକେ, ତ ଆପଣଙ୍କୁ ଟଙ୍କା ଲସ୍ ମୁଁ କହିଥିଲି ଫାଷ୍ଟ। ଦେଖନ୍ତୁ, ସେ 10 ଟଙ୍କା ଯେଉଁ ରିଚାର୍ଜ କରିଥିଲେ, ସବୁ ରିଫଣ୍ଡ ଆସିଯିବ। ଓକେ, ତ ପ୍ରୋସିଡ଼ ପେ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ପ୍ରୋସିଡ଼ କଲା ପରେ ଦେଖନ୍ତୁ, ଏ ଯେଉଁ ଆମର ପାଟର୍ନଟି ମାନେ ମାରିଦେବା। ଓକେ, ତ ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ମଧ୍ୟ ଆମାଜନ ପେ ସକ୍ସେସ୍ ହୋଇଯାଇଛି। ଓକେ, 10 ଟଙ୍କା ସେଣ୍ଡ ହେଇଛି। 10 ଟଙ୍କା ଆପଣଙ୍କୁ 24 ଘଣ୍ଟା ଭିତରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିଯିବ। ଓକେ, ତ 10 ଟଙ୍କା କିଛି ଫାଇଦା ମାନେ କିଛି ଭାବିବାର ନାହିଁ, ନିଶ୍ଚୟ ଆସିବ। ତ ରିୱାର୍ଡ଼ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଯାଏଁ ବି ଅନଲକ୍ ହେଇନି। ଓକେ, ତ ଟିକେ ସମୟ ୱେଟ୍ କରିବା। ତ ଟିକେ ସମୟ ୱେଟ୍ କଲା ପରେ ଆପଣଙ୍କୁ ଯଦି ନ ଆସେ, ତାର ରିଫ୍ରେଶ୍ କରିଦିଏ, ରିଫ୍ରେଶିଂ କରିଚାଲିବେ। ଓକେ, ତ ରିଫ୍ରେଶ୍ ନ କଲା ମାନେ କଲା ପରେ ପରେ ବି ସେ ନ ଆସିପାରେ, ତ ଟିକେ ୱେଟ୍ କରିବାକୁ ପଡ଼ିବ। ଚଲେଇବେ, ପୁଣି ଆଉ ଥରେ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଭ୍ ଅନଲକ୍ ହେଇଯାଇଛି। ଓକେ, ଦେଖନ୍ତୁ, ଅନଲକ୍ ହେଇସାରିଲା ପରେ ତାପରେ କ୍ଲିକ୍ କରିବେ, ଆପଣ ସ୍କ୍ରାଚ୍ କରିପାରିବେ। ଓକେ, ତ ଦେଖନ୍ତୁ, ସ୍କ୍ରାଚ୍ କରିବା। ତ 11 ଟଙ୍କା ଏମିତି କିଛି ମିଳିପାରିବ। ଓକେ, ଦେଖନ୍ତୁ, ଲାଇଭ୍ ଆପଣ ମୋର ଦେଖେଇଲି କରିକି। ତ ଆପଣ ସେ ଯେଉଁ 10 ଟଙ୍କା ଆପଣ ପେ କଲେ, ସେଇଟା ରିଫଣ୍ଡ ଆସିଯିବ। ଓକେ, ତ ମୁଁ ଆପଣ ଆଗରୁ ମଧ୍ୟ କରିଥିଲି, ଏମିତି ରିଫଣ୍ଡ ଆସିଯାଇଥିଲା। ତ ଆମାଜନ ପେ ଉପରେ ଆପଣ ବୁଝିପାରିଲେ କେମିତି ରିଚାର୍ଜ କରିବେ। ଓକେ, ସେ ଭିଡ଼ିଓ ଫାଷ୍ଟ ଦେଖନ୍ତୁ। ଆଉ ଗୁଗୁଲ୍ ପେ ଅନ୍ୟ ଅଫର୍ ଆପଣ ଯଦି ମାନେ ଅପସନ୍ ନ ଆସୁଛି, ଆପଣ ସେ ଅଫର୍ରେ କ୍ଲିକ୍ ଯାଇକି କରିପାରିବେ। ସବୁ ଦେଖନ୍ତୁ, ଆପଣ ଯଦି ଭୟ କରି ରିଫଣ୍ଡ ନ ଆସିଲା, ତ ତାହେଲେ ମୁଁ ଲାଇଭ୍ ଆପଣ ଦେଖେଇ ଦେଉଛି ଫାଷ୍ଟ। ତ ଦେଖନ୍ତୁ, ଆମାଜନ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଯେଉଁ ମାନେ ଆପଣଙ୍କର ଯେଉଁ 10 ଟଙ୍କା ପେ କରିବେ, ସେଇଟା ମାନେ ରିଫଣ୍ଡ ଆସିବ ନା ଏଇଟା ମଧ୍ୟ ଦେଖେଇବି। ଆଗରୁ ମଧ୍ୟ ମୁଁ ଗୋଟେ ଆକାଉଣ୍ଟ କରିଥିଲି। ତ ଥ୍ରୀରେ କ୍ଲିକ୍ କରିବା, your transaction ଏଠି ଦେଖିପାରିବେ। ଓକେ, ତ your transaction ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ଠିକ୍ ଅଛି। ଓକେ, ଦେଖନ୍ତୁ, ମୋର ଫାଷ୍ଟ 35 କ୍ୟାସ୍ ମିଳିଲା ରିଚାର୍ଜ କରିବାରୁ। 10 ଟଙ୍କା ମାଇନସ୍ କଲି UPI। ଦେଖନ୍ତୁ, UPI ମାଇନସ୍ କଲି। ଦେଖନ୍ତୁ, refund for Amazon, from Amazon. Okay, 10 ଟଙ୍କା ପେଡ୍ ହେଲା। ତ ସାଙ୍ଗେ ସାଙ୍ଗେ ମୁଁ ଏଇଟା UPI କଲି, ସେ ସାଙ୍ଗେ 10 UPI refund ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 1 ଡିସେମ୍ବର ସାଙ୍ଗେ ସାଙ୍ଗେ ହେଇଯିବ। ତ କିଛି ଭାବିବାର ନାହିଁ। ମୋତେ ଉପରେ ମେସେଜ୍ ଆସିସାରିଛି। ଦେଖନ୍ତୁ, ଏଠି ମେସେଜ୍ ଗୋଟେ 10 ଟଙ୍କା ରିସିପ୍ଟ ଫ୍ରମ୍ ଆମାଜନ୍। ତ ଏମିତି କରି ଆପଣ ଟଙ୍କା ଲସ୍ ହେବନି ଆଉ ଏମିତି କରିପାରିବେ। ଓକେ, ତ ଆପଣଙ୍କର ମର୍ଚାଣ୍ଟ ଅନଲକ୍ ହେଇଯିବ। ତ ଏମିତି କରି ଆପଣ ସମସ୍ତେ କହିଦିଅନ୍ତୁ ଆଉ ଏଇଟା କରିନିଅନ୍ତୁ। ଓକେ।